ଜୟଦେବ ନିର୍ବାଚନ ମଣ୍ଡଳୀରେ ବିଜେପି ପକ୍ଷରୁ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବାଳକାଟିର ଏକ ଘରୋଇ କଲ୍ୟାଣ ମଣ୍ଡପରେ ଭୁବନେଶ୍ୱର ଲୋକସଭା ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଓ ତତ୍ତ୍ୱାବଧାନରେ ହଜାରେରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିଲେ। ଜୟଦେବରେ ବିଜେପିର କିଛି ଅସନ୍ତୁଷ୍ଟ କର୍ମୀଙ୍କୁ ମନେଇବା ପାଇଁ ବିଭିନ୍ନ ପଞ୍ଚାୟତର ପ୍ରଭାରୀଙ୍କୁ ବୈଠକରେ ଦାୟିତ୍ୱ ଦିଆଯାଇଥିବା ଜଣାପଡ଼ିଛି। ବୈଠକରେ ଶିବ ମଲ୍ଲିକ, ଦିଲୀପ ସ୍ୱାଇଁ, ମାଗୁଣି ସେଠୀ, ବିଜୟ ମହାରଣା, ତାପସ ଜେନା ପ୍ରମୁଖ ଯୋଗ ଦେଇଥିଲେ। Bureau report, Jaydev news.
25 ବର୍ଷର ଅନ୍ଧ ଶାସନ ଚାଲିଛି। ଯେମିତି ଆଜି ଗୋଟେ ଭିଡ଼ିଓ ମୁଁ ସକାଳୁ ଦେଖିଲି, ଟ୍ୟାଗଲାଇନ୍ ଅଛି, ଦରକାର ନାହିଁ ତମ ଶ୍ରଦ୍ଧାଞ୍ଜଳି। ଶ୍ରଦ୍ଧାଞ୍ଜଳି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଠିକସେ କହିପାରୁନାହାନ୍ତି। 5T ଅଧ୍ୟକ୍ଷ ପାଣ୍ଡିଆନ ସାର୍ କହୁଛନ୍ତି ଶ୍ରଦ୍ଧାଞ୍ଜଳି, ଶ୍ରଦ୍ଧାଞ୍ଜଳି କାନରେ କହୁଛନ୍ତି। ଆପଣ ନିଜେ ଚିନ୍ତା କରନ୍ତୁ, ଆମର କୋଉ ଭଳିଆ ବ୍ୟକ୍ତିତ୍ୱ ଦରକାର। ଆଗକୁ ଅଧିକା କିଛି କହିବେ ନାହିଁ। କାଠ କଣ୍ଡେଇ ସାରିଛନ୍ତି ସେ ଦିଟା ଲୋକ ହାତରେ। ଦେଖିଛନ୍ତି ଏବଂ ସମସ୍ତେ ଜାଣିଛନ୍ତି। ମୁଁ ସେଇଥିପାଇଁ ସବୁବେଳେ ଗୋଟେ ନାରା ଦିଏ, ଆଉ ଦରକାର ନାହିଁ ଆମର ସେ ମୁଣ୍ଡ ବିକା ନେତା, ଆମର ଗୋଟିଏ ନେତା ଅପରାଜିତା। ସମସ୍ତେ ନାରା ଦେବେ, ଆମର ଦରକାର ନାହିଁ ସେ ମୁଣ୍ଡ ବିକା ନେତା, ଆମର ଗୋଟିଏ ନେତା ଅପରାଜିତା। ଆଉ ପଦେ କଥା କହିବି। ସେଦିନ ମ୍ୟାଡ଼ାମଙ୍କର ଯେତେବେଳେ ପୁରୋହିତ ପଞ୍ଚାୟତର ପଦଯାତ୍ରା ଥିଲା, ତା ପୂର୍ବଦିନ ରାତିରେ ମୁଁ ଦୁଇ ପଦ ଲେଖିଥିଲି। ସେଠି ତ ବହୁତ କମ ଲୋକ ଥିଲେ, ଏଠି ଅଧିକା ଲୋକ ଅଛନ୍ତି। ଯଦି ଅନୁମତି ଦେବେ, ଦୁଇ ପଦ ପଢିକି ଶୁଣେଇବି। ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ କାଳ, ଏଠି ଯୋଜନା ତ ମାଳ ମାଳ, ହେଲେ ଅଧିକାଂଶ ହୁଏ ବିଫଳ। ହେ ଓଡ଼ିଶାବାସୀ, ଏବେ ଆସିଛି ଆଖି ଖୋଲିବାର ବେଳ, ନହେଲେ ଭାବୁଥିବ ବସି 5 ବର୍ଷ କାଳ, ଓଡ଼ିଶାକୁ କରିଦେବେ ପୁରା ଖୋଳ, ଚାହୁଁଥିବ ବସି ଜଳ ଜଳ। ଆଉ ବୁଝିବାର ସମୟ ଆସିଗଲାଣି। ଜୟଦେବବାସୀ ବହୁତ ଚାଲାକ, ଶିକ୍ଷିତ ଏବଂ ସ୍ୱାଭିମାନୀ, ମୁଁ ଜାଣିଛି ନିଶ୍ଚିତ ବୁଝିପାରିବେ। ଏ ଯୋଉ 25 ବର୍ଷର ଅନ୍ଧ ଶାସନ ଚାଲିଛି, ଯେମିତି ଆଜି ଗୋଟେ ଭିଡ଼ିଓ ମୁଁ ସକାଳୁ ଦେଖିଲି, ଟ୍ୟାଗଲାଇନ୍ ଅଛି, ଦରକାର ନାହିଁ ତମ ଶ୍ରଦ୍ଧାଞ୍ଜଳି। ଶ୍ରଦ୍ଧାଞ୍ଜଳି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଠିକସେ କହିପାରୁନାହାନ୍ତି। 5T ଅଧ୍ୟକ୍ଷ ପାଣ୍ଡିଆନ ସାର୍ କହୁଛନ୍ତି ଶ୍ରଦ୍ଧାଞ୍ଜଳି, ଶ୍ରଦ୍ଧାଞ୍ଜଳି କାନରେ କହୁଛନ୍ତି। ଆପଣ ନିଜେ ଚିନ୍ତା କରନ୍ତୁ, ଆମର କୋଉ ଭଳିଆ ବ୍ୟକ୍ତିତ୍ୱ ଦରକାର। ଆଗକୁ ଅଧିକା କିଛି କହିବେ ନାହିଁ। କାଠ କଣ୍ଡେଇ ସାରିଛନ୍ତି ସେ ଦିଟା ଲୋକ ହାତରେ।